ଲୋକରେ ପଦ୍ମଶ୍ରୀ ପ୍ରକାଶ ରାଓ ଚାଲିଗଲେ। ପର ପାଇଁ ବଞ୍ଚୁଥିବା ଦରଦୀ ମଣିଷଟିଏ। କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ଆଜି ସେ ଆଖି ବୁଜି ଦେଇଛନ୍ତି। 20 ଦିନ ତଳେ କରୋନାରେ ଆକ୍ରାନ୍ତ ହୋଇ ପ୍ରକାଶ ଏସ୍ସିବିରେ ଭର୍ତ୍ତି ହୋଇଥିଲେ। ଆଜି ଅପରାହ୍ନରେ 4ଟା 15 ମିନିଟ୍ ସମୟରେ ବ୍ରେନ୍ ଷ୍ଟ୍ରୋକ୍ରେ ତାଙ୍କର ପରଲୋକ ହୋଇଥିବା ଝିଅ କହିଛନ୍ତି। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ କାଳିଆବୋଦା ଶ୍ମଶାନରେ ପ୍ରକାଶଙ୍କର ଶେଷକୃତ୍ୟ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ ଏବଂ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପ୍ରମୁଖ ପ୍ରକାଶଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି। କଟକରେ ଏକ ଚା ଦୋକାନ କରିଥିବା ପ୍ରକାଶ ସ୍ୱଳ୍ପ ଅର୍ଜିତ ଅର୍ଥରେ ବସ୍ତି ପିଲାଙ୍କୁ ପାଠ ପଢ଼ାଉଥିଲେ। ତା ସହିତ 200ରୁ ଅଧିକ ଥର ରକ୍ତଦାନ ମଧ୍ୟ କରିଛନ୍ତି। ସାମାଜିକ ସମାଜ ପ୍ରତି ତ୍ୟାଗ ପାଇଁ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ସହିତ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରକାଶଙ୍କ ନାଁ ନେବା ସହିତ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ପ୍ରକାଶଙ୍କୁ ମଧ୍ୟ ସାକ୍ଷାତ କରିଥିଲେ।
ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା ବାପାଙ୍କୁ, ବହୁତ ସିଭିୟର। ଫାର୍ଷ୍ଟ ବ୍ରେନ୍ ଷ୍ଟ୍ରୋକ୍ରୁ ବହୁତ ହାୟର ବ୍ରେନ୍ ଷ୍ଟ୍ରୋକ୍, ମତଲବ ସିଭିୟର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ଅକ୍ସିଜେନ୍ ପ୍ରୋବ୍ଲେମ୍ ହେଉଥିଲା ବହୁତ, ଆଉ ଡାଇବେଟିସ୍ ବି ଲୋ ହେଇଯାଇଥିଲା।
କେବେଠୁ ଅସୁସ୍ଥ ଥିଲେ ସାର୍?
ଡେଡି 15 ଦିନ ହେବ, 15ରୁ 20 ଦିନ ହେବ ଅସୁସ୍ଥ ଥିଲେ।
ମଧ୍ୟ ଏସ୍ସିବି ମେଡ଼ିକାଲ କଲେଜରେ କୋଭିଡ଼ ପାଇଁ ଚିକିତ୍ସିତ ଅବସ୍ଥାରେ ତାଙ୍କର ଆଉଥରେ ଷ୍ଟ୍ରୋକ୍ ହେଲା ଏବଂ ସେ କୋଭିଡ଼ରୁ ବର୍ତ୍ତମାନ ତାଙ୍କର ଏବେ 4 ଦିନ ତଳେ ତାଙ୍କର ରିପୋର୍ଟ ଆସିଥିଲା, ନେଗେଟିଭ୍ କୋଭିଡ଼ ରିପୋର୍ଟ ଆସିଲା। ସେରିବ୍ରାଲ ଭାସ୍କୁଲାର ଆକ୍ସିଡେଣ୍ଟ ହେଇଥିଲା, ଷ୍ଟ୍ରୋକ୍ ହେଇଥିଲା। ସେଇଟା ଧୀରେ ଧୀରେ ବଢ଼ିବାକୁ ଚାଲିଲା ଏବଂ ତାପରେ ତାଙ୍କର ଆଜି ଶ୍ୱାସ ପ୍ରଶ୍ୱାସରେ ବେଶୀ ଅସୁବିଧା ହେଲା ଏବଂ ସେ ଏଇ 4ଟା 15 ମିନିଟ୍ରେ ତାଙ୍କର ଡେଥ୍ ହେଇଗଲା।